ଜୱାଦ ଉଜାଡିଲା ଧାନ ଚାଷ:ବିଲରେ ଚାଷୀଙ୍କ ଧାନ ଭାସୁଛି। ଜୱାଦ ପ୍ରଭାବରେ ତେଲକୋଇ ଅଞ୍ଚଳର ଚାଷୀଙ୍କ ଧାନ ଫସଲ ଉଜାଡି ଯାଇଛି। ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଚାଷୀମାନେ ବିଲରୁ ଧାନ ଆଣି ପାରିନଥିବା ଯୋଗୁଁ ତାହା ପାଣିରେ ବୁଡ଼ି ରହିଛି। କେତେକ ଚାଷୀ କ୍ଷେତରୁ ଧାନ ଆଣି ଜମି ହିଡ ମୁଣ୍ଡରେ ରଖିଥିଲେ ହେଁ ଜମିରେ ୨ ଫୁଟ ପାଣି ରହିବା ଯୋଗୁଁ ଧାନ ଅମଳ କରିବା ଅସମ୍ଭବ ହୋଇପଡ଼ିଛି। ତେଲକୋଇ ମୁଖ୍ୟାଳୟରେ ୨୦୦ ହେକ୍ଟର ଧାନ ପାଣିରେ ପଡ଼ିଥିବା ବେଳେ ବିଞ୍ଜବାହାଳରେ ୩୦୦ ହେକ୍ଟରରୁ ଉର୍ଦ୍ଧ୍ୱ ଜମି, ସିରିଗିଡା ପଞ୍ଚାୟତରେ ୫୦୦ ହେକ୍ଟର ଜମିର ଧାନ ବିଲରେ ପଡ଼ିଥିବା ଚାଷୀମାନେ କୃଷି ବିଭାଗ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେଲକୋଇରୁ ରଣଜିତ ବିଶ୍ଵାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଜ୍ଞା।
ଆଉ ଦି ଚାରି ଜଣ ଠେକୁଛି ଯେ ଆଉ ଗୋଟେ ବିଲ।
ଆଜ୍ଞା।
ଆଉ ଦି ଚାରି ଜଣ ଠେକୁଛି ଯେ ଆଉ ଗୋଟେ ବିଲ ବୋଲି
ଆଜ୍ଞା।
ଆଉ ଦି ଚାରି ଜଣ ଠେକୁଛି ଯେ ଆଉ ଗୋଟେ ବିଲ ବୋଲି।
ଆଜ୍ଞା।
ଆଉ ଦି ଚାରି ଜଣ ଠେକୁଛି ଯେ ଆଉ ଗୋଟେ ବିଲ।
ଆଜ୍ଞା।
ଆଉ ଦି ଚାରି ଜଣ ଠେକୁଛି ଯେ ଆଉ ଗୋଟେ ବିଲ ବୋଲି ଦେଖିବ।